ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ବିଷ୍ଣୁଚରଣ ଜେନା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ୟୁନିଭର୍ସିଟିରେ ପ୍ରଫେସର ଥିଲି ଏବଂ କୀଟତତ୍ତ୍ୱ ବିଭାଗର 10 ବର୍ଷ ହେଡ୍ ହେଇକରି ରିଟାୟାରମେଣ୍ଟ 2014ରେ କରିଛି। ଏବଂ ମୋର ଭାଇ ଯାହାଙ୍କର ଆଜି ଦେହାନ୍ତ ହେଉଛି, ତାଙ୍କ ନାଁ ଶ୍ରୀ ଭଗବତ ଚରଣ ଜେନା। ଆମେ 6 ଭାଇ ଥିଲୁ। 6 ଭାଇ ଭିତରେ ସମସ୍ତେ ବଡ଼ ଭାଇଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଆଦର କରୁଥିଲୁ। ଦିନେ ତାଙ୍କୁ ଉତ୍ତର ଆମେ ଦେଇନୁ, କିନ୍ତୁ ସେ ଭାରି ଦାମ୍ଭିକ ଥିଲେ, ଅଭିମାନୀ ଥିଲେ, ସ୍ୱାଭିମାନୀ ବି ଥିଲେ ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ଆମ ଅଞ୍ଚଳରେ ଗାଁ ଗାଁ ବୁଲିକିରି ସେ ତ୍ରିରଙ୍ଗ ପତାକା ଧରିବା, ଲୋକମାନଙ୍କୁ ସ୍ୱାଧୀନତା ବିଷୟରେ ସଚେତନ କରାଇବା ଏବଂ ଦେଶପ୍ରେମ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ଥିଲା ତାଙ୍କର ପରମ କର୍ତ୍ତବ୍ୟ। ଏବଂ ସବୁବେଳେ ସେ ସତ୍ୟ ଏବଂ ନ୍ୟାୟରେ ରହୁଥିଲେ ଏବଂ ସ୍ପଷ୍ଟବାଦୀ ଥିଲେ। ଅପ୍ରିୟ ସତ୍ୟ କଥା କହିବାକୁ ସେ କେବେ ହେଲେ ପଛଉନଥିଲେ। ସେଥିପାଇଁ ବେଳେବେଳେ ତାଙ୍କୁ ଆମେ ବୁଝାଉ, ବର୍ତ୍ତମାନ ସମୟ ପରିସ୍ଥିତି ଅଲଗା, ତୁମେ ସେମିତି ହୁଅନି। କିନ୍ତୁ ସେ ଭାରି ଦାମ୍ଭିକ ଥିଲେ। କହିଲେ, ମୁଁ ମୋ ନୀତିରେ ଅଟଳ ରହିବି, ତୁମେ ଯାହା ଯିଏ କହିଲେ ମଧ୍ୟ ମୁଁ ମାନିବି ନାହିଁ। ଆଜି ସେ 98 ବର୍ଷରେ ଦେହାନ୍ତ ହେଲା। 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ କିନ୍ତୁ ଏହି ସମୟରେ ସେ ଭଲ ଦିନ ବି ପାଇଛନ୍ତି। ପୂର୍ଣ୍ଣମୀରେ ଦେହାନ୍ତ ହୋଇଛି। ତେଣୁ ଭଗବତ ପ୍ରେମୀ ଥିଲେ, ତେଣୁ ତାଙ୍କ ନାମ ଭଗବତ ଚରଣ ଜେନା କୁହାଯାଇଥିଲା। ଆମ ବାପା ମା ମାନେ ଆମ 6 ଭାଇଙ୍କୁ ସବୁ ଠାକୁରଙ୍କ ନାଁ ଅନୁସାରେ ନାଁ ଦେଇଥିଲେ। ପ୍ରଥମ ସିଏ ଥିଲେ ବଡ଼ ଭାଇ ଭାଗବତ ଚରଣ ଜେନା, ଦ୍ୱିତୀୟ ହେଉଛି ବଂଶୀଧର ଜେନା, ତୃତୀୟ ରାସ ବିହାରୀ ଜେନା, ଚତୁର୍ଥରେ ବ୍ରଜବନ୍ଧୁ ଜେନା, ପଞ୍ଚମରେ କୃଷ୍ଣଚନ୍ଦ୍ର ଜେନା ଏବଂ ମୁଁ ହେଉଛି ବିଷ୍ଣୁଚରଣ ଜେନା। ସବୁଠୁ ସାନ ଥିଲି। ଭାରି ସ୍ନେହ ଏବଂ ଆଦର କରନ୍ତି ଏବଂ ପାଠ ସେ ମୋତେ ପଢ଼େଇକି ବହୁତ ଉଚ୍ଚ ଆଜି ଆଣିଛନ୍ତି। ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ, କିନ୍ତୁ ବହୁତ ଆଦର କରୁଥିଲେ, ବହୁତ ମୋ ପାଇଁ ମଧ୍ୟ ଗର୍ବ କରିଛନ୍ତି ଅଞ୍ଚଳରେ। ମୁଁ ତାଙ୍କର ଏ ଅଞ୍ଚଳରେ ମୋର ଯେତିକି ପରିଚୟ ନଥିଲା, କିନ୍ତୁ ବଡ଼ ଭାଇଙ୍କ ଯୋଗୁରୁ ଏବଂ ଭାଇମାନଙ୍କ ଯୋଗୁରୁ ମୋର ଏ ଅଞ୍ଚଳରେ ବହୁତ ସୁଖ୍ୟାତି ଅଛି। ମୁଁ ଅନେକ ଲୋକ ଜାଣେ ନାହିଁ, କିନ୍ତୁ ସେମାନେ ମୋତେ ଜାଣନ୍ତି। ଏ ବଂଶରେ ମଣିଷ ହେବା ସହଜ ନଥିଲା। ମୋତେ ସବୁବେଳେ ସେ କହିବେ, ବିଷ୍ଣୁ ପାଠ ପଢ଼ିବୁ, ପାଠ ପଢ଼ିବୁ, ମଣିଷ ହବୁ, ଏ ବଂଶରେ ଏ କୂଳର ମର୍ଯ୍ୟାଦା ରକ୍ଷା କରିବୁ। ମୁଁ ସବୁବେଳେ ମନେ ରଖେ ଏବଂ ଆଜି ସେ ଚାଲିଗଲେ, ଆଉ ତ ତାଙ୍କୁ ପାଇବି ନାହିଁ, କିନ୍ତୁ ମୁଁ ଏତିକି ଆଶା କରୁଛି ସେ ତ ଆରପାରିକୁ ଚାଲିଗଲେ, ଭଗବାନ ଶ୍ରୀ ଜଗନ୍ନାଥ ଏବଂ ମା ମୋର ଝାଡ଼େଶ୍ୱରୀ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ପରଧାମରେ ଶାନ୍ତିରେ ରୁହନ୍ତୁ। ଏତିକି ମୋର ସେମାନଙ୍କର ପଦାରବିନ୍ଦରେ, ଚରଣାରବିନ୍ଦରେ ମୋର ବିନତି ଏବଂ ପ୍ରାର୍ଥନା।